ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ପ୍ରଚାର ମୈଦାନରେ ଗଣମାଧ୍ୟମ ପ୍ରତିନିଧି ରାମ କୁମାର ସେନାପତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାର କଳାହାଣ୍ଡି ଜିଲ୍ଲାରେ ଜୋରସୋର ଚାଲିଥିବା ବେଳେ ଆଜି ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଚିଚିଆ ଗ୍ରାମ ପଞ୍ଚାୟତ ଆଶାୟୀ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ରାମ କୁମାର ସେନାପତି ନିଜ ଅଳ୍ପ ସଂଖ୍ୟକ ସମର୍ଥକଙ୍କ ସହ ସରକାରଙ୍କ କୋଭିଡ ନିୟମ ଅନୁସାରେ ଘର ଘର ବୁଲି ଭୋଟ ଭିକ୍ଷା କରିବାରେ ଦେଖିବାକୁ ମିଳିଛି। ସେ ନିଜ ପଞ୍ଚାୟତକୁ ଦୁର୍ନୀତିମୁକ୍ତ ସମୃଦ୍ଧ ପଞ୍ଚାୟତ ଗଢ଼ି ତୋଳିବାର ସ୍ୱପ୍ନ ନେଇ ନିର୍ବାଚନ ମୈଦାନକୁ ଅବତୀର୍ଣ୍ଣ କରିଛନ୍ତି।
ସାର୍, ଆପଣଙ୍କ ପରିଚୟଟି କହିବେ?
ମୋର ନାଁ ହେଉଛି ରାମ କୁମାର ସେନାପତି। ଚିଚିଆ ପଞ୍ଚାୟତ ସ୍ଥିତ ମୋର ଘର ହେଉଛି ପଣକୁଲ। ଆଉ ମୁଁ ଜଣେ ଚିଚିଆ ପଞ୍ଚାୟତର ସମିତି ସଭ୍ୟର ଆଶାୟୀ ପ୍ରାର୍ଥୀ।
ସାର୍, ଆପଣ ଜଣେ ସମାଜସେବୀ ଆଉ ଆପଣଙ୍କର ଶକ୍ତି ଟିଭିର ଜିଲ୍ଲା ପ୍ରତିନିଧି, ଆପଣ ଗଣମାଧ୍ୟମର ପ୍ରତିନିଧି କେମିତି ରାଜନୀତି ହଠାତ୍ ଆପଣ ଡେଇଁଲେ?
ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କର କୋଟି କୋଟି ଟଙ୍କା ମାଲ ମାଲ ଯୋଜନା ପଞ୍ଚାୟତରେ ଆସୁଛି, କିନ୍ତୁ ପ୍ରକୃତିରେ ନିରୀହ ଗରିବ ଲୋକମାନେ ବାର୍ଦ୍ଧକ୍ୟ ଭତ୍ତା ହେଉ, ବିଧବା ଭତ୍ତା ହେଉ, ଇନ୍ଦିରା ଆବାସ ଘର ହେଉ, ଆଉ ବିଶୁଦ୍ଧ ପାଣି, ପ୍ରକୃତ ରାସ୍ତା ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ମୁଁ ଦେଖିଲି ଜଣେ ସମାଜସେବୀ ହିସାବେ, ଗଣମାଧ୍ୟମ ପ୍ରତିନିଧି ହିସାବେ ଆଜି ଏଇ ଅଞ୍ଚଳରେ ମୁଁ ଦେଖିଲି ଚିଚିଆ ପଞ୍ଚାୟତର ଲାକୁରଭଟା, ସାରିସଗୁଡ଼ା, ପଣକୁଲ ଏଇ ଗାଁରେ ଆପଣ ଦେଖିପାରିବେ, ସାରିସଗୁଡ଼ାର ଗୋଟେ ରାସ୍ତା ଅଛି ମାଷ୍ଟରପଡ଼ା। ବର୍ତ୍ତମାନ ସେଇ ଜାଗାକୁ ଗଲେ ଆପଣ ମରଣ ଯନ୍ତ୍ରରେ ପାଲଟିବେ। ସେଇ ଜାଗାରେ ଦୁଇଟି ଘର ଅଛି, ଏପର୍ଯ୍ୟନ୍ତ ବିଧବା ଲୋକ ଭତ୍ତା ପାଇପାରିନାହାନ୍ତି, ଇନ୍ଦିରା ଆବାସ ଘର ପାଇପାରିନାହାନ୍ତି। ଏଭଳି ଚିଚିଆ ପଞ୍ଚାୟତରେ ଆପଣଙ୍କର ହେଡ଼କ୍ୱାର୍ଟରରେ ଅନେକ ଲୋକ, ନିରୀହ ଗରିବ ଲୋକ ମାଟି କୁଡ଼ିଆରେ ବସବାସ କରୁଛନ୍ତି। ସେମାନେ ବର୍ଷା, ଖରା, ଶୀତରେ କାଳାତିପାତ କରୁଛନ୍ତି। ଏଭଳି ଅନେକ ପ୍ରକାର ମୁଁ ସମସ୍ୟାକୁ ଦେଖିଲି। ଆଉ ଜଣେ ସମାଜସେବୀ ହିସାବେ, ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବେ ତାଙ୍କର ସେବାମୂଳକ କାର୍ଯ୍ୟ କରିବି, ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବି ବୋଲିକରି ମୁଁ ଏଇ ସମିତି ମେମ୍ବରରେ ମୁଁ ପାଦ ଦେଇଛି। ମୋର ଚିହ୍ନା ହେଉଛି ସମିତି ଚିହ୍ନାର ଚିହ୍ନା ହେଉଛି ତାଲା ଚିହ୍ନା। ଏଇ ତାଲା ଚିହ୍ନାରେ ବହୁ ପରିମାଣରେ, ବିପୁଳ ପରିମାଣରେ ଭୋଟ ଦେବା ଲାଗି ଘର ଘର ମୁଁ ଭୋଟ ଭିକ୍ଷା ମୁଇଁ ମାଗି ବୁଲୁଛି।
ସାର୍, ଆଜି ଆପଣ ଚିଚିଆ ଗାଁକୁ ପରିକ୍ରମା କଲେ, ଭୋଟ ଭିକ୍ଷା କଲେ ଘର ଘର ବୁଲିକି, ତ ଆପଣଙ୍କ ମୁଦ୍ଦା କ'ଣ ଥିଲା ଯାହାକି ଆପଣଙ୍କ ଭୋଟର ଆପଣଙ୍କୁ ଆକୃଷ୍ଟ ହେଉଛନ୍ତି? ଆର୍ ଆମେ ଯେଉଁ ଲୋକଠାରୁ ବୁଝୁଥିଲୁ ବା ଜାଣୁଥିଲୁ ଯେ ସେମାନେ ନିଶ୍ଚିତ ଭାବରେ ଆପଣଙ୍କୁ ବିଜୟ ଲାଭ କରିବେ, ତ ଆପଣଙ୍କର ମୁଦ୍ଦା କ'ଣ ଥିଲା ସେଠି?
ମୁଦ୍ଦା ଥିଲା, ଆପଣ ଏହା ପୂର୍ବରୁ ମୁଁ କହିଥିଲି, ଚିଚିଆ ପଞ୍ଚାୟତରେ ଗୋଟେ ଦୁର୍ନୀତିର ବିକାଶ ଘର ସାଜି ଯାଇଛି। ତେଣୁକରି ଏଇ ଦୁର୍ନୀତିକୁ ମୁଁ ବରଖାସ୍ତ କରିବା ଲାଗି, ଦୁର୍ନୀତି ସେଠି ପ୍ରଶ୍ରୟ ଦେବି ନାହିଁ। ଆଉ ମୋତେ ଜଣେ ଶିକ୍ଷକ ଭାବରେ, ମୁଇଁ ଜଣେ ଅବସର ଶିକ୍ଷକ ଏବଂ ଗାୟତ୍ରୀ ପରିବାର ହିସାବରେ ମୋତେ ବହୁତ ଲୋକ ସମ୍ମତି କରିଛନ୍ତି ଏବଂ ବିପୁଳ ପରିମାଣରେ ମୋତେ ଭୋଟ ଦେଇ ଏହି ସମିତି ସମୟରେ ବିଜୟ ଲାଭ କରିବା ପାଇଁ ଚାହିଁଛନ୍ତି। ତେଣୁକରି ମୁଁ ବିଜୟ ଲାଭ କଲେ ଏହି ପଞ୍ଚାୟତର ଅନେକ ପ୍ରକାର ବିକାଶ କାର୍ଯ୍ୟ କରିବି।
ସାର୍, ଆପଣ ଯଦି ବିଜୟ ଲାଭ ହୁଅନ୍ତି, ତାହେଲେ ଆପଣଙ୍କ ପଞ୍ଚାୟତର କେଉଁ କେଉଁ କାର୍ଯ୍ୟର ବିକାଶ କରିବା ପାଇଁ ଆପଣ ମନସ୍ଥ କରିଛନ୍ତି?
ମୁଖ୍ୟତଃ ଆପଣଙ୍କର ଶିକ୍ଷା କ୍ଷେତ୍ର, ଦ୍ୱିତୀୟ ହେଲା ଚିଚିଆ ପଞ୍ଚାୟତରେ ଚିଚିଆ ଏବଂ ପଣକୁଲ ବିଶୁଦ୍ଧ ପାଣି ପାଇପାରିଛନ୍ତି, କିନ୍ତୁ ଲାକୁରଭଟା ଏବଂ ସାରିସଗୁଡ଼ା ଏ ପର୍ଯ୍ୟନ୍ତ ବିଶୁଦ୍ଧ ପାଣି ପାଇପାରିନାହାନ୍ତି। ତେଣୁକରି ଆମେ ସେଇ ଲାକୁରଭଟା ଏବଂ ସାରିସଗୁଡ଼ାକୁ ପାଣି ଯୋଗାଇ ଦେବା ପାଇଁ ଏବଂ ଇନ୍ଦିରା ଆବାସ ଘର, ବାର୍ଦ୍ଧକ୍ୟ ଭତ୍ତା, ରାସ୍ତା ଇତ୍ୟାଦି ଇତ୍ୟାଦି ଯେଉଁ ମୁଦ୍ଦା ରହିଛି, ତାକୁ ମୁଁ ଆସିଲା ପରେ ସରକାରଙ୍କ ନିକଟରେ ପ୍ରତିବାଦ କରି କରି ମୁଁ ଏଭଳି ବିକାଶ କାର୍ଯ୍ୟ କରିବି ବୋଲି ମୁଁ ଆଜି ମୋର ପିଛାରେ ବହୁ
ପଞ୍ଚାୟତର ମୌଳିକ ସମସ୍ୟାମାନଙ୍କୁ ମୁଦ୍ଦା କରି ନିର୍ବାଚନୀ ବୈତରଣୀ ପାରି ହେବା ପାଇଁ ସମ୍ପୂର୍ଣ୍ଣ ଆଶା ରଖିଛନ୍ତି। ସେ ଜଣେ ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ, ସମାଜସେବୀ, ଶିକ୍ଷାବିତ୍ ତଥା ଗଣମାଧ୍ୟମ ପ୍ରତିନିଧି ହୋଇଥିବାରୁ ତାଙ୍କୁ ଅନେକ ଭୋଟର ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରି ସମ୍ମାନ ଜଣାଇଥିବାର ଦେଖିବାକୁ ମିଳିଥିଲା। ତା ସାଙ୍ଗକୁ ସେ ଜଣେ ସଚ୍ଚୋଟ ବ୍ୟକ୍ତି ବିଶେଷ ହେବାରୁ ଭୋଟରମାନଙ୍କ ପାଖରେ ପ୍ରଶଂସାର ପାତ୍ର ହୋଇଛନ୍ତି ଓ ତାଙ୍କ ସମର୍ଥକମାନେ ବିଜୟ ସୁନିଶ୍ଚିତ ବୋଲି ଆଶା ଓ ବିଶ୍ୱାସ ରଖିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।